ପକ୍ଷରୁ ଟାଟା ଷ୍ଟିଲ୍ ଏସ୍ଇଜେଡ୍ ଗୋପାଳପୁର ଶିଳ୍ପ ପାର୍କରେ ଗ୍ରିନ୍ ହାଇଡ୍ରୋଜେନ୍ ପ୍ରକଳ୍ପ ସ୍ଥାପନ କରାଯିବ। ପ୍ରକଳ୍ପ ପାଇଁ ଟାଟା ଷ୍ଟିଲ୍ ଏସ୍ଇଜେଡ୍ ଓ ଏସିଏମ୍ଇ କ୍ଲିନ୍ ଏନର୍ଜି ପ୍ରାଇଭେଟ୍ ଲିମିଟେଡ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ଏସିଏମ୍ଇ ଗ୍ରୁପ୍ ପକ୍ଷରୁ ଏହି ପ୍ରକଳ୍ପ ପାଇଁ ମୋଟ ପୁଞ୍ଜିନିବେଶ ଆକଳନ ହେଉଛି 27,000 କୋଟି, ଯାହା ପର୍ଯ୍ୟାୟକ୍ରମେ ନିବେଶ ହେବ। ଏହା ହେବ ରାଜ୍ୟ ଓ ପୂର୍ବ ଉପକୂଳର ପ୍ରଥମ ଗ୍ରିନ୍ ହାଇଡ୍ରୋଜେନ୍ ପ୍ରକଳ୍ପ। ଗୋଟିଏ ସ୍ଥାନରେ ଦେଶର ସର୍ବବୃହତ ଗ୍ରିନ୍ ହାଇଡ୍ରୋଜେନ୍ ଓ ଡେରିଭେଟିଭ୍ସ ମ୍ୟାନୁଫ୍ୟାକ୍ଚରିଂ ବ୍ୟବସ୍ଥା। ଗୋପାଳପୁର ଶିଳ୍ପ ପାର୍କରେ ଏକ ଗ୍ରିନ୍ ହାଇଡ୍ରୋଜେନ୍ ଓ ଗ୍ରିନ୍ ଆମୋନିଆ ପ୍ରକଳ୍ପ ସ୍ଥାପନ କରିବା ପାଇଁ ଆଜି ଟାଟା steel special economic zone limited TSSEZL ଓ ଅଗ୍ରଣୀ ଅକ୍ଷୟ ଶକ୍ତି କମ୍ପାନୀ ଏସିଏମ୍ଇ ଗ୍ରୁପ୍ ମଧ୍ୟରେ ଏକ ବୁଝାମଣାପତ୍ର ଏମ୍ଓୟୁ ସ୍ୱାକ୍ଷର ହୋଇଛି, ଯାହା ହେବ ରାଜ୍ୟ ଓ ଭାରତର ପୂର୍ବ ଉପକୂଳର ସର୍ବପ୍ରଥମ ଗ୍ରିନ୍ ହାଇଡ୍ରୋଜେନ୍ ପ୍ରକଳ୍ପ। ଏହା ହେଉଛି ଗୋଟିଏ ସ୍ଥାନରେ ଦେଶ ସର୍ବବୃହତ ଗ୍ରିନ୍ ହାଇଡ୍ରୋଜେନ୍ ଓ ଡେରିଭେଟିଭ୍ସ ମ୍ୟାନୁଫ୍ୟାକ୍ଚରିଂ ବ୍ୟବସ୍ଥା। ଏହି ଏମ୍ଓୟୁ ଅଧୀନରେ ଏକ ଗ୍ରିନ୍ ହାଇଡ୍ରୋଜେନ୍ ଓ ତାହାର ଆନୁଷଙ୍ଗିକ ୟୁନିଟ୍ଗୁଡ଼ିକୁ ସ୍ଥାପନ କରିବା ପାଇଁ ଏସିଏମ୍ଇ କ୍ଲିନ୍ ଏନର୍ଜି ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଓଡ଼ିଶାର ଗଞ୍ଜାମ ଜିଲ୍ଲାସ୍ଥିତ ଟାଟା ଷ୍ଟିଲ୍ ଏସ୍ଇଜେଡ୍ର ଗୋପାଳପୁର ଶିଳ୍ପ ପାର୍କ ଜିଆଇପିରେ 343 ଏକର ଜମି ଅଧିଗ୍ରହଣ କରି ଏସିଏମ୍ଇ ଗ୍ରୁପ୍ ପକ୍ଷରୁ ଏହି ପ୍ରକଳ୍ପ ପାଇଁ ମୋଟ ପୁଞ୍ଜିନିବେଶ ଆକଳନ ହେଉଛି 27,000 କୋଟି ଟଙ୍କା, ଯାହା ପର୍ଯ୍ୟାୟକ୍ରମେ ନିବେଶ ହେବ। ଓଡ଼ିଶା ସରକାରଙ୍କ ଶିଳ୍ପ ବିଭାଗର ପ୍ରମୁଖ ସଚିବ, ଓଡ଼ିଶା ଶିଳ୍ପ ଭିତ୍ତିଭୂମି ବିକାଶ ନିଗମ ଇଡ୍କୋ, ଓଡ଼ିଶା ଶିଳ୍ପ ପ୍ରସାର ଓ ନିବେଶ ନିଗମ ଲିମିଟେଡ୍ ଇପିକଲର ଅଧ୍ୟକ୍ଷ ଆଇଏଏସ୍ ଶ୍ରୀ ହେମନ୍ତ ଶର୍ମା ଏବଂ ଇପିକଲର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ କଲ୍ୟାଣ ମହାନ୍ତିଙ୍କ ଉପସ୍ଥିତିରେ ଟିଏସ୍ଏସ୍ଇଜେଡ୍ଏଲ୍ର ପରିଚାଳନା ନିର୍ଦ୍ଦେଶକ ମଣିକାନ୍ତ ନାୟକ ଓ ଏସିଏମ୍ଇ ଗ୍ରୁପ୍ର ଚିଫ୍ ଅପରେଟିଂ ଅଫିସର ସନ୍ଦୀପ କଶ୍ୟପଙ୍କ ମଧ୍ୟରେ ବୁଝାମଣାପତ୍ର ଏହି ସ୍ୱାକ୍ଷର ହୋଇଛି। ଓଡ଼ିଶା ସରକାରଙ୍କ ଶିଳ୍ପ ବିଭାଗର ପ୍ରମୁଖ ସଚିବ ଓ ଇଡ୍କୋ ଓ ଇପିକଲର ଅଧ୍ୟକ୍ଷ ଶ୍ରୀ ହେମନ୍ତ ଶର୍ମା କହିଛନ୍ତି ଯେ ଓଡ଼ିଶାକୁ ଗ୍ରିନ୍ ହାଇଡ୍ରୋଜେନ୍ ଓ ଗ୍ରିନ୍ ଆମୋନିଆର ହବ୍ ଓ ସବୁଜ ଇନ୍ଧନ ଅର୍ଥନୀତିର ଅଗ୍ରଣୀ ଭାବେ ପରିକଳ୍ପନା କରୁଛୁ। ଆମ ଭବିଷ୍ୟତର ମୂଳଦୁଆ ଭାବେ ତାହାକୁ ବିଚାର କରି ସବୁଜ ଶକ୍ତି ପ୍ରତି ରାଜ୍ୟ ସରକାର ଦୃଢ଼ ଭାବେ ପ୍ରତିବଦ୍ଧ। ସେହି ଲକ୍ଷ୍ୟକୁ ସାକାର କରିବା ଲାଗି ଆମେ ସର୍ବୋତ୍ତମ ପ୍ରୋତ୍ସାହନ ପ୍ରଦାନ କରୁଛୁ। ଆମ ପ୍ରଗତିଶୀଳ ନୀତି ହେଉଛି ଏକ ଦୀର୍ଘସ୍ଥାୟୀ ଓ ସମୃଦ୍ଧ ଭବିଷ୍ୟତ ଆମ ପ୍ରତିବଦ୍ଧତାର ପ୍ରତିଫଳନ। ଏସିଏମ୍ଇର ଗ୍ରୁପ୍ ପକ୍ଷରୁ ଗୋପାଳପୁର ଶିଳ୍ପ ପାର୍କରେ ପ୍ରାୟ 1.3 ଏମ୍ଟିପିଏର ଗ୍ରୀନ୍ ଆମୋନିଆ ଉତ୍ପାଦନ କାରଖାନା ସ୍ଥାପନ କରିବ। ଗ୍ରୀନ୍ ହାଇଡ୍ରୋଜେନ୍ରୁ ଗ୍ରୀନ୍ ଆମୋନିଆ ଉତ୍ପାଦନ କରାଯିବ ଏବଂ ଏହି ଉତ୍ପାଦନ କାରଖାନା ଅକ୍ଷୟ ଶକ୍ତି ଦ୍ୱାରା ପରିଚାଳିତ ହେବ। ଏହି ବ୍ୟବସ୍ଥାରେ ଉତ୍ପାଦିତ ଗ୍ରୀନ୍ ଆମୋନିଆକୁ ପ୍ରକଳ୍ପର ନିକଟତମ ବନ୍ଦର ଗୋପାଳପୁର ବନ୍ଦର ଜରିଆରେ ପଶ୍ଚିମ ଓ ପୂର୍ବାଞ୍ଚଳ ବଜାରକୁ ରପ୍ତାନୀ କରାଯିବ। ଗୋପାଳପୁର ଶିଳ୍ପ ପାର୍କ ଓ ଗୋପାଳପୁର ବନ୍ଦର ମଧ୍ୟରେ ଥିବା ୟୁଟିଲିଟି କରିଡର ସୁବିଧାଜନକ ଲଜିଷ୍ଟିକ୍ ଓ ପାଇପଲାଇନ୍ ସଂଯୋଗ ପାଇଁ ଏକ ଉତ୍ସର୍ଗୀକୃତ କରିଡର ପ୍ରଦାନ କରିବ। ଟାଟା ଷ୍ଟିଲ୍ ସ୍ପେଶିଆଲ ଇକୋନୋମିକ୍ ଜୋନ୍ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ମଣିକାନ୍ତ ନାୟକ କହିଛନ୍ତି ଯେ ପ୍ଲଗ୍ ଆଣ୍ଡ ପ୍ଲେ ଭିତ୍ତିଭୂମି, ମଲ୍ଟି ମୋଡାଲ ଲଜିଷ୍ଟିକ୍ ସଂଯୋଗ, ପରିବେଶ ମଞ୍ଜୁରୀ ପ୍ରସ୍ତୁତ ଏବଂ ସ୍ପଷ୍ଟ ଜମି ମାଲିକାନା ସତ୍ତ୍ୱକୁ ନେଇ ଆରମ୍ଭ ହେବାର ଅଳ୍ପ ସମୟ ମଧ୍ୟରେ ଗୋପାଳପୁର ଶିଳ୍ପ ପାର୍କ ଭାରତର ଦ୍ରୁତ ଅଭିବୃଦ୍ଧିଶୀଳ ନିବେଶ ସ୍ଥଳ ଭାବେ ପ୍ରତିଷ୍ଠା ଲାଭ କରିଥିବାରୁ ଆମେ ବହୁତ ଖୁସି। ଓଡ଼ିଶା ରାଜ୍ୟକୁ ନିବେଶ ଆକର୍ଷଣ କରୁଥିବା ଶିଳ୍ପ ଅନୁକୂଳ ନୀତି ଓ ପ୍ରୋତ୍ସାହନ ପାଇଁ ଓଡ଼ିଶା ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଶିଳ୍ପ ପାର୍କରେ କେତେକ ମୂଲ୍ୟବାନ କ୍ଲାଏଣ୍ଟଙ୍କ ୟୁନିଟ୍ କାର୍ଯ୍ୟକ୍ଷମ ରହିଛି ଏବଂ ଆଗାମୀ ଦିନରେ ଅଧିକ ନିବେଶକୁ ଚାହିଁ ରହିଛୁ, ଯାହା ଏହି ଅଞ୍ଚଳର ଶିଳ୍ପ ପ୍ରଗତିରେ ଯୋଗଦାନ ପ୍ରଦାନ କରିବ ବୋଲି ସେ କହିଛନ୍ତି। ଟାଟା ଷ୍ଟିଲ୍ର 100% ସହାୟକ ସଂସ୍ଥା ଟିଏସ୍ଏସ୍ଇଜେଡ୍ଏଲ୍ ଏହାର ପ୍ରମୁଖ ଶିଳ୍ପ ପାର୍କ ଗୋପାଳପୁର ଶିଳ୍ପ ପାର୍କ ଜିଆଇପିକୁ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ବିକାଶ କରୁଛି। କମ୍ପାନୀ ଏହି ଜିଆଇପିକୁ ଉଭୟ ଘରୋଇ ଓ ରପ୍ତାନୀ ଭିତ୍ତିକ ଶିଳ୍ପ ପାଇଁ ଏକ ଉଦୀୟମାନ ମାନୁଫ୍ୟାକ୍ଚରିଂ ହବ୍ରେ ବିକାଶ କରିବାକୁ ଲକ୍ଷ୍ୟ ରଖିଛି। ଏହି ଏମ୍ଓୟୁ ସମ୍ପର୍କରେ ଏସିଏମ୍ଇ ଗ୍ରୁପ୍ର ପ୍ରତିଷ୍ଠାତା ଓ ଅଧ୍ୟକ୍ଷ ମନୋଜ କେ ଉପାଧ୍ୟାୟ କହିଛନ୍ତି ଯେ ରାଜ୍ୟରେ ଏସିଏମ୍ଇ ଗ୍ରୁପ୍ର ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଆମୋନିଆ ପ୍ରକଳ୍ପକୁ ସହଯୋଗ କରିଥିବାରୁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ସରକାରଙ୍କ ଶିଳ୍ପ ବିଭାଗ ଓ ଅନ୍ୟ ଅଂଶୀଦାରମାନଙ୍କୁ କୃତଜ୍ଞତା ଜଣାଇବାକୁ ଚାହୁଁଛୁ। ଏହି ବ୍ୟବସ୍ଥାକୁ ସ୍ଥାପନ କରିବା ଲାଗି ଆମେ ଟାଟା ଷ୍ଟିଲ୍ ସ୍ପେଶିଆଲ ଇକୋନୋମିକ୍ ଜୋନ୍ ଟିଏସ୍ଏସ୍ଇଜେଡ୍ଏଲ୍ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛୁ। ଭାରତକୁ ଗ୍ରୀନ୍ ହାଇଡ୍ରୋଜେନ୍ ଓ ଏହାର ଡେରିଭେଟିଭ୍ସ ହବ୍ରେ ପରିଣତ କରିବା ଲାଗି ଗ୍ରିନ୍ ହାଇଡ୍ରୋଜେନ୍ ଓ ଗ୍ରିନ୍ ଆମୋନିଆ ପ୍ରକଳ୍ପ ହାତକୁ ନେବା ଲାଗି ଆମକୁ ନିରନ୍ତର ସମର୍ଥନ ଓ ଉତ୍ସାହ ପ୍ରଦାନ କରିଥିବାରୁ ଆମେ କେନ୍ଦ୍ର ଶକ୍ତି, ନୂଆ ଓ ଅକ୍ଷୟ ଶକ୍ତି ମନ୍ତ୍ରୀ ଶ୍ରୀ ଆର୍ କେ ସିଂହ ଓ କେନ୍ଦ୍ର ଶକ୍ତି, ନୂଆ ଓ ଅକ୍ଷୟ ଶକ୍ତି ମନ୍ତ୍ରଣାଳୟ ପ୍ରତି ଆନ୍ତରିକ କୃତଜ୍ଞତା ଜଣାଇବାକୁ ଚାହୁଁଛୁ। ଏହି ପ୍ରକଳ୍ପ ଆମକୁ Make in India green hydrogen O green ଆମୋନିଆକୁ ଘରୋଇ ଓ ଆନ୍ତର୍ଜାତିକ ବଜାରରେ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ମୂଲ୍ୟରେ ପ୍ରଦାନ କରିବାରେ ସହାୟକ ହେବ। ଆମେ ଅତ୍ୟନ୍ତ ଆନନ୍ଦର ସହ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପ୍ରତିନିଧିଙ୍କ ନେତୃତ୍ୱାଧୀନ ଟୋକିଓରେ ଅନୁଷ୍ଠିତ ଇନଭେଷ୍ଟ ଓଡ଼ିଶା ସମ୍ମିଳନୀର ଶ୍ରେଷ୍ଠ ଫଳାଫଳ ବିଷୟରେ ଘୋଷଣା କରିବାକୁ ଚାହୁଁଛୁ, ଯାହା ଏହି ପ୍ରକଳ୍ପ ଜରିଆରେ ଫଳପ୍ରଦ ହୋଇପାରିଛି। ସେହି ସମ୍ମିଳନୀ ଅବସରରେ ଓଡ଼ିଶାର ଗ୍ରୀନ୍ ଏନର୍ଜି ପ୍ରକଳ୍ପରେ ନିବେଶ କରିବା ଲାଗି ଜାପାନର ଆଇଏଚ୍ଆଇ ଏକ ପ୍ରାଥମିକ ଚୁକ୍ତି ସ୍ୱାକ୍ଷର କରିଥିଲା। Tata Steel Mining Limited, Tata Consumer Products Limited, Anatron Systems Private Limited, East Coast Overseas Private Limited ଓ ଓଡିମେଟ୍ ରିସୋର୍ସ ପ୍ରାଇଭେଟ୍ ଲିମିଟେଡ୍ ସମେତ ପାଞ୍ଚଟି ବିଭିନ୍ନ ଶିଳ୍ପ ୟୁନିଟ୍ ଗୋପାଳପୁର ଶିଳ୍ପ ପାର୍କରେ ପରିଚାଳିତ ହେଉଛି। ଏହା ବ୍ୟତୀତ Deepak Fertilizers and Petrochemicals Corporation Limited ପକ୍ଷରୁ ଏକ ଟେକ୍ନିକାଲ ଆମୋନିୟମ ନାଇଟ୍ରେଟ୍ କମ୍ପ୍ଲେକ୍ସ ଓ ଗେଲ୍ ଗ୍ୟାସ୍ ଲିମିଟେଡ୍ ପକ୍ଷରୁ ଏକ ଏଲ୍ସିଏନ୍ଜି କନଭର୍ସନ ୟୁନିଟ୍ ଏହି ଶିଳ୍ପ ପାର୍କରେ ସ୍ଥାପନ କରାଯାଉଛି। Bureau report, IJP news.
ଏକରର ଜମିନ ଅଛି ଏବଂ ପୁରା ସିକ୍ୟୁର୍ଡ, ସବୁ ପ୍ରକାର ଲଜିଷ୍ଟିକ୍ସ ଫ୍ୟାସିଲିଟିଜ୍ ଅଛି। ଆଜି ଆମେ ଆକ୍ମେ ଏନର୍ଜି ସହିତ ଯେଉଁ ଆମେ ଚୁକ୍ତିନାମା ସାଇନ୍ କଲୁ, ତା ଦ୍ୱାରା ସେମାନେ ଗୋଟେ ଗ୍ରିନ୍ ହାଇଡ୍ରୋଜେନ୍, ଗ୍ରୀନ୍ ଆମୋନିଆର ଫ୍ୟାକ୍ଟ୍ରି ବସାଇବେ। ଆଜି ସେଇଟା ଆମର ପ୍ରାଇମେରିଲି ଏଇଟା ଏମ୍ଓୟୁ ସାଇନ୍ ହେଲା। ସେମାନେ ପାଖାପାଖି 6 ମାସ ଭିତରେ ତାଙ୍କ କାମ, ସଏଲ୍ ଟେଷ୍ଟିଂ କାମ ବି ଷ୍ଟାର୍ଟ କରିବେ, ଯେଉଁଟାକି ଆମ ପାଇଁ ବହୁତ ଗର୍ବର ବିଷୟ। ଏବଂ ଆ ସହିତ ତା ପରବର୍ତ୍ତୀ ବି ସିମିଲାର ସେକ୍ଟର କମ୍ପାନୀ ଗୁଡ଼ା ଆସିକରି ଆମ ଇଣ୍ଡଷ୍ଟ୍ରିଆଲ ପାର୍କରେ ସେମାନେ ବି ଏଷ୍ଟାବ୍ଲିଶ କରିବେ, ଯାହାଦ୍ୱାରା କି ଆମ ସେ ରିଜିଅନ୍ର ବହୁତ ସାରି ଗ୍ରୋଥ୍, ଇକୋନୋମିକାଲ ପ୍ରସ୍ପରିଟି ବି ଆସିପାରିବ। ସୋ ଏଇ ଗ୍ରିନ୍ ହାଇଡ୍ରୋଜେନ୍, ଗ୍ରୀନ୍ ଆମୋନିଆ ଯେଉଁ ଆଜି ଆମ ଚୁକ୍ତିନାମା ସାଇନ୍ କଲୁ, ସେଇଟା ଓଡ଼ିଶାର ପ୍ରଥମ ଇନଭେଷ୍ଟମେଣ୍ଟ, ପ୍ରଥମ ଏ ସେକ୍ଟରର ପ୍ରଥମ ଇନଭେଷ୍ଟମେଣ୍ଟ, ଯେଉଁଟା ଏ ସହିତ ବି ଆଉ ବହୁତ ସାରି ଇଣ୍ଡଷ୍ଟ୍ରି ମନୋବଳ ସେମାନେ ବି କନଭର୍ଟ କରିବେ, ଆସିକି ପୁଣି ବି ସେମାନେ ଇନଭେଷ୍ଟ କରିପାରିବେ ଆଉ କିଛି ନୂଆ ନୂଆ ଇଣ୍ଡଷ୍ଟ୍ରିଜ୍। ଆ ସହିତ ଏଇଟା ତ ହେଲା ମେନ୍ ବିଜନେସ୍। ତା ସହିତ ଆପଣ ଜାଣିଛନ୍ତି, ଯେମିତି କହିଲେ ଯେ ରିନ୍ୟୁଏବଲ୍ ଏନର୍ଜି, ତା ପାଇଁ ଆପଣଙ୍କୁ ଯେମିତି ଆମର ସୋଲାର ଏନର୍ଜି ହେଲା, ସୋଲାର ଏନର୍ଜି ପାଇଁ ବି ସୋଲାର ପ୍ୟାନେଲ୍ ହେଲା, ଯେମିତି ସାର୍ ଆମର ଆଜି ପ୍ରିନ୍ସିପାଲ୍ ସେକ୍ରେଟାରୀ ଇଣ୍ଡଷ୍ଟ୍ରିଜ୍ କହିଲେ ବି, ତା ସେମାନେ ବି ଯେମିତି ସୋଲାର ଏନର୍ଜି ପାଇଁ ବି 100 ମେଗାୱାଟ୍ର ସେମାନେ ଫ୍ୟାକ୍ଟ୍ରି ବସିଛନ୍ତି। ତା ସହିତ ବି ବହୁତ ସାରି ଡାଉନ୍ ଷ୍ଟ୍ରିମ୍ ଆଣ୍ଡ ଅପ୍ ଷ୍ଟ୍ରିମ୍ର ବି ଆମର ସେକ୍ଟର ବି କିଛି ଗ୍ରୋଥ୍ ଦେଖାଯିବ। Thank you.
ତାଙ୍କ ତ ନେଇ ସାରିଛ ନା? ନେଇ ସାରିଛ।
You can.
ନାଇଁ, ସେ କହିସାରିଛନ୍ତି ନା?
ନାଇଁ, ସେ କହିଛନ୍ତି। ଆଉ ଗୋଟେ
ତାଙ୍କୁ ହିନ୍ଦୀରେ ନେଇଯିବେ ନା ଇଂରାଜୀରେ ନେଇଯିବେ?
ହିନ୍ଦୀ।
आप ମିଶିକରି କହିଦେ, आप मिक्स करके बोलो।
हिंदी, इंग्लिश।
सर, बोले कैसे होने के बाद क्या कहना चाहिए उड़ीसा के लिए और पूरा ऑल इंडिया के लिए, कैसा फैसिलिटी क्या?
देखिए, आज हमने लैंड एग्रीमेंट साइन किया है 343 एकड़ का, जिसमें कि हम ग्रीन हाइड्रोजन और ग्रीन अमोनिया प्लांट लगाने जा रहे हैं। ये उड़ीसा का पहला प्लांट होगा और इतना बड़ा प्लांट इनफैक्ट इंडिया में पहला होगा, राइट? तो ये एक बहुत गर्व की बात है आज उड़ीसा के लिए, क्योंकि ये फ्यूचर फ्यूल है और फ्यूचर फ्यूल है जिसकी की रिक्वायरमेंट पूरी दुनिया में रहने वाली है। और इस तरह के इन्वेस्टमेंट्स उड़ीसा में आने का मतलब ये है कि उड़ीसा गवर्नमेंट ने under the able leadership of Honourable Chief Minister, Industries Department Hemant Sharma ji specially, उन्होंने बहुत समय लगाया है इसके अंदर, एक ऐसी पॉलिसी लेके आए जिससे कि इन्वेस्टर्स यहाँ पर आएँ और इन्वेस्ट करें। ये प्रोजेक्ट्स के अंदर इन्वेस्टमेंट्स बहुत हाई हैं और अपॉर्चुनिटी भी बहुत हाई है, जिसमें कि लोगों को यहाँ पर काम करने का मौका मिलेगा डायरेक्टली भी, और कंस्ट्रक्शन के दौरान बहुत सारी ऐसी काम होंगे जिसमें लोकल लोग भी बहुत पार्टिसिपेट कर पाएंगे।
Do you think this Odisha government's industrial policy and single window clearance, it will take lead these industries? Do you think?
I think Orissa policy is one of the best in the country today, and their single window concept and the kind of support and industry friendly approach which we have seen in the past 6 months, it has really encouraged us to work more and more in Orissa. And as it was explained, we did almost 35 visits, physical visits. That can only happen once we start getting lot of support from the government, and we are really grateful and thankful to Government of Orissa for such an extended support to us. Thank you.
ଆଜି ଓଡ଼ିଶା ରାଜ୍ୟ ପାଇଁ ଏବଂ ଆମର ଶିଳ୍ପ ବିଭାଗ ପାଇଁ ବହୁତ ଗର୍ବ ଓ ଗୌରବର ଦିନ। ଓଡ଼ିଶା ରାଜ୍ୟରେ ଭାରତବର୍ଷର ବୃହତ୍ତମ ଗ୍ରିନ୍ ହାଇଡ୍ରୋଜେନ୍ ଆଣ୍ଡ ଗ୍ରିନ୍ ammonia ପ୍ଲାଣ୍ଟରେ ଲ୍ୟାଣ୍ଡ ଟ୍ରାଞ୍ଜାକ୍ସନଟା ଆଜି କମ୍ପ୍ଲିଟ୍ କରାହେଲା। ମାନେ ସେମାନେ ଆଜି ଗୋପାଳପୁର ସ୍ପେଶାଲ ଇକୋନୋମିକ୍ ଜୋନ୍ରେ ଲ୍ୟାଣ୍ଡ ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ କଲେ। ଆମ ସହିତ ତାଙ୍କର MOU ଗତ ମେକ୍ ଇନ୍ ଓଡ଼ିଶାରେ 1 ଡିସେମ୍ବର 2022ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଅନୁଷ୍ଠିତ ହେଇଥିଲା ଏବଂ 6-7 ମାସ ଭିତରେ ଆମେ ଏ ପ୍ରୋଜେକ୍ଟଟାକୁ ପୁରା ସକ୍ସେସଫୁଲ୍ ଗ୍ରାଉଣ୍ଡ ବ୍ରେକିଂ ଷ୍ଟେଜ୍କୁ ଆଣିବାରେ ସକ୍ଷମ ହେଇଛୁ। Green hydrogen and green ammonia is the fuel of the future ଏବଂ ଆଜିର ଇଏ ପ୍ରୋଜେକ୍ଟ ପରେ ଆହୁରି ପ୍ରୋଜେକ୍ଟ ଆମର ରାଜ୍ୟକୁ ଆସିବେ, ଯେଉଁମାନେ କି ଓଡ଼ିଶା ରାଜ୍ୟରେ green hydrogen and green ammonia ତିଆରି କରିବେ। ଏବଂ ଏ ଯେଉଁ new age, new technology, high technology industry ଅଛି, ସେ ଇଣ୍ଡଷ୍ଟ୍ରିରୁ ଆମେ ବର୍ତ୍ତମାନ ଏଣ୍ଟର କରିବୁ, ସେ ନୂଆ ଇଣ୍ଡଷ୍ଟ୍ରିଆଲ ଫେଜ୍କୁ ଆମେ ଏଣ୍ଟର କରିବୁ। ତାଠୁ ବି ବଡ଼ କଥା ହେଲା କି ଗୋପାଳପୁର ଠାରେ ଯେଉଁଥିରେ କି ଆମର 3000 ଏକର ଜମି ବହୁତ ଦିନ ହେଇଗଲା ଆମ ପାଖରେ ଥିଲା, ସେ ଜମିରେ ସବୁଠୁ ବଡ଼ ୟୁନିଟ୍ ବର୍ତ୍ତମାନ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ଆମ ରାଜ୍ୟ ପାଇଁ, ଗୋପାଳପୁରବାସୀଙ୍କ ପାଇଁ, ଗଞ୍ଜାମବାସୀଙ୍କ ପାଇଁ ମଧ୍ୟ ଏଇଟା ବହୁତ ଗର୍ବର ଦିନ। ସେଇଠି ବହୁତ ନିଯୁକ୍ତିର ଅବସର, ନୂଆ ନିଯୁକ୍ତିର ଅବସର ମଧ୍ୟ ସୃଷ୍ଟି ହେବ ଏବଂ ଆଗାମୀ ଦିନରେ ଆମେ ସେଠି ଆହୁରି ବିଭିନ୍ନ ପ୍ରକାରରେ ନୂଆ ଇଣ୍ଡଷ୍ଟ୍ରି ଆଣିବା ପାଇଁ ଆମେ ପ୍ରୟାସ ଜାରି ରଖିବୁ।
See, this project requires more water consumption. So where and when it will start? Is Rushikila is there or any other river?
Yes. So in Gopalpur, we have already made arrangement for 10 cusecs of water for not only this project but other projects also from various sources. And further work will continue for bringing more water there. Water is available in sufficient quantity at Gopalpur for this project.
Is there any other project your industry department will sign upcoming project is there?
Of course, there are many projects which are lined up particularly for Gopalpur and for other areas as well. In due course, we will keep you informed about them.